ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳା ବ୍ଲକର କୋତପୁର ପଞ୍ଚାୟତର ଦୃଷ୍ଟିହୀନ ସ୍ୱର୍ଗତ ନିରଞ୍ଜନ ବାରିକଙ୍କ ଏକାଦଶରେ ତାଙ୍କ ଘରେ ପହଞ୍ଚି ତାଙ୍କ ଅସହାୟ ଦୃଷ୍ଟିହୀନ ପତ୍ନୀଙ୍କୁ କିଛି ଆର୍ଥିକ ସହାୟତା କରିବା ସହ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ ଏବଂ ଦାସସାହିଠାରେ ଜଣେ ଅସହାୟ ବ୍ୟକ୍ତି କିଡନୀ ରୋଗରେ ପୀଡ଼ିତ ଥିବା ସମୟରେ ତାଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ କଦମ୍ବପାଳ ପଞ୍ଚାୟତର ମହାନ୍ତି ସାହିର ସ୍ୱର୍ଗତ ଦୁଶାସନ ମହାନ୍ତିଙ୍କ ଅସହାୟ ଦିବ୍ୟାଙ୍ଗ ଝିଅ ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେ ପଥର ଯୋଉଟା ଅଛି କାଢିକି ଦେଇଦେ। ଆଜି 11 ନାଇଁ କି?
ସାର୍, ଟିକେ ଖାଲି ଏତିକି କରିବେ, ଘରଟା କେମିତି ତାର ଟିକେ ହେଇଗଲେ।
ଆମେ ପ୍ଲାନିଂ କରିଥିଲୁ ଘର କରିବାକୁ।
ହଁ ବା।
ତାପରେ ହଠାତ୍ ଶୁନଶୁନି ଜିନିଷ ହେଲା।
ଘଟଣା ଘଟିଲା ଆଉ।
ଆମେ ପ୍ଲାନିଂ କରିଥିଲୁ ଘର କରିବାକୁ, ଆମକୁ ସହଯୋଗ କଲେ ଏଇଠୁ ଆମେ ଘରଟାକୁ ଯେବେ କହିବେ ସେବେ ଷ୍ଟାର୍ଟ କରିଦେବୁ।
ନା, ଆମେ ସହଯୋଗ କରିବୁ।
ଆମକୁ ଯଦି ସହଯୋଗ କଲେ, ଜିନିଷ ଫିନିଷ କ'ଣ ରେଡ଼ି କଲେ, ଆମେ ଆଣିକି ଯାହା ଯାହା ଖର୍ଚ୍ଚ ହବ, ଧର ବାଉଁଶ ଫାଉଁଶ ଦରକାର ଯାହା, ଆମେ ପଇସା ଦେଇଦେବୁ। ଲୋକ କରିଦେଲେ ଲୋକ ମଜୁରୀ ପଇସା ଦେଇଦେବୁ ଏଇଠି।
ମୁଁ ଗୋଟେ ଛୋଟ କଥା ଦେଇବି, ସେ ଏକୁଟିଆ ଏଠି ରହିପାରିବନି। ଆମେ ସେ ସେପଟରେ ପାଖରେ କରିଦେଲେ ଆମ ସେପଟଟା।
ହ୍ୟାଲୋ।
ଏକୁଟିଆ ଏଇଠି
ରାତିରେ ହଉଛି ଆମେ ସେପଟରେ ଛୁଆ ପିଲାକୁ, ଆମ ଛୁଆ ପିଲାକୁ ଛାଡ଼ି ଦେଇକିନି ଆସିକିନି ଆମେ ପଛେ ଜାଗା ମଳେଇ ଦେଇଦେବୁ। ଆମେ ଜାଗା ମଳେଇ ଦେଇଦେବୁ, ଜାଗା ମଳେଇ ଦେଇଦେବୁ। ସେ ତାର ସେଠି ରହିବ ତ ଯିବା ଆସିବା।
ସେଇଟା ଆସି ଦେଖିଦେବା ସେଇଟା। ଆଉ ଫନି ତାଙ୍କ ଘର ପାଖରେ ଇଏ କରି ଦେଖିଦେବ ହେଲା।
ଚାଲ ମୋ ସାଙ୍ଗରେ ଚାଲ।
ନା, ଏଇନା ନୁହେଁ, ସେ ଦେଖିଦେବ ପଛରେ ହେଲା। ଦେଖିଦେବ, ଦେଖିଦେଇକି ତାଙ୍କ ଯୋଉ ଏଇଠି ଦେଖିବା, ଯୋଉଠି ହଉଛି ଯେତିକି ଆମେ କରିବା, ଯୋଉ ହିସାବରେ କରିବା, ତାକୁ ଇଏ କରି କରିବା ଆଉ।
ନା, ଏଠି ରହିଲେ କ'ଣ ସେ ଜାଣିନାହାନ୍ତି ମାଉସୀ ଲୋକ। ଏଠି ରହିଲେ ତାକୁ ଗଭର୍ଣ୍ଣମେଣ୍ଟରୁ ବି କିଛି ଆପଣମାନେ ଅଛନ୍ତି।
ଗଭର୍ଣ୍ଣମେଣ୍ଟରୁ କିଏ ଆସିଥିଲା କି?
ଆସିନାହାନ୍ତି, କିନ୍ତୁ ସିଏ ଜାଣିନାହାନ୍ତି। ସେଇଥିପାଇଁ କହିଲେ ସେଟା ହେଲା ତମ ଝିଅ, ତା ନାଁରେ ରେଜିଷ୍ଟ୍ରି
ହଁ, ତା ନାଁରେ ରେଜିଷ୍ଟ୍ରି କରିଦେବୁ। ତା ନାଁ ବା ଅଛି।
ଅଛି।
ହଁ, ତା ନାଁ ବା ଅଛି।
ଏଇଟା କଥା।
ଏଇଟା କଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ?
ହଁ, ଏଇଟା ବି ନା, ତାଙ୍କର।
ତାଙ୍କରି ତାଙ୍କ ଜାଗା ଅଛି ତ ଅସୁବିଧା କଣ?
ହଁ, ମୁଁ ସେଇଆ କହୁଛି, କିଛି ଅସୁବିଧା ନାହିଁ। ନରଲେ ରାତିରେ ପଳେଇବୁ।
ରାତିରେ ହଉଛି
ଏଠି ଘରଟା ହେଲା ସବୁଦିନ ସବୁ ଜିନିଷ ମିଳିବ।
ମିଳିବନି।
ତା ଫେର କହୁଛ ତମ ଅଳିଆରେ ନେଇ ପୁରଉଛ, ତମ କିଛି ମିଳିବ।
ଟିକେ ରହିଯା।
ହଁ।
ତାକୁ ଆମେ ତାକୁ ଇଏ କରିକି ଭିଡିଓ କରି କହୁଛୁ ହେଲା।
ଗଭର୍ଣ୍ଣମେଣ୍ଟ ଇଏରେ କାଗଜପତ୍ର ସଇଲେ ଯାହା କରିବ।
ଭିଡିଓ କରି କହୁଛୁ, ଯଦି ହବ ସେଠି ମିଶି ମାସି ସମସ୍ତେ ତମ ସେଠି ରହିବେ, ସବୁ କରିବେ। ଯଦି ମିଳିବାର ଜିନିଷଟା ହବ, ସେ ଭିଡିଓ ଫିଡିଓ ପାଖକୁ, ତହସିଲଦାର ପାଖକୁ ପଳେଇବା, ଆମେ ତ ବ୍ୟବସ୍ଥା କରି ପଳେଇବା। ଆ ଭିତରେ ଦେଖିବା କ'ଣ ହଉଛି, ତାପରେ କରି ଚିନ୍ତା କରିବା। ଏତେ ତରତର ହବା କିଛି ଆବଶ୍ୟକ ନାହିଁ। ତମ ଘରେ ନ ଅଛି, ତେଣୁ ଆମେ ଅଛୁ, ଯୋଗାଯୋଗରେ ଅଛୁ। ଗଭର୍ଣ୍ଣମେଣ୍ଟର କିଛି ମିଳିଯାଉ, ତାପରେ ଆମେ ଇଏ କରି କ'ଣ କରି ଯୋଉଟା ଭଲ ହବ ସେଇ ହିସାବରେ କରିବା ହେଲା। ନା, ଘର କହୁଛି, ଏଇଟା ଘର ମିଳିବ ଏବେ।
ନା, ଏବେ ତ ନୁହଁ, କିନ୍ତୁ ଇଏ ଚାଳିଆଟା ଭାଙ୍ଗିଦେଲେ ଆଉ ମିଳିବ।
ଚାଳିଆଟା କାହିଁ, ସେ ଏକର ସେକର ହବ ଆଉ ସେ ତାର ଏଠି ତାର
ସରପଞ୍ଚ ବି ତା ଭତ୍ତା ଯୋଉ
ଭତ୍ତା ଫତ୍ତା ମିଳୁନି?
ନା, ଭତ୍ତା ନାହିଁ, ଭତ୍ତା ନାହିଁ।
ବୟସ
ଚାଉଳ ହଉଛି ସେ ଚାଉଳ।
ବୟସ କେତେ ହେବ?
ହଉଛି
ବିଧବା ଭତ୍ତା ହେଇଯିବ ଯେତେ କମ
50 ବର୍ଷ ହବ।
ହଁ, ନା, ବିଧବା ଭତ୍ତା ତ ହେଇଯିବ। ହଉ ସାର୍, ଆମେ ଆସିବୁ ପଛରେ, ସେ ତ ଅଛନ୍ତି ସରପଞ୍ଚ।
ଆପଣଙ୍କ ନମ୍ବରଟା ଦେଇଯାଆନ୍ତୁ।
ଫନି ଫନି।
ଆଜ୍ଞା।
ସରପଞ୍ଚ ଇଏ କରୁଛନ୍ତି ହେଲା, କଥା ସରପଞ୍ଚ। ହଉ, ହଉ, ହଉ।
ଇଏ ମାଗଣା।